କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ପ୍ରତିନିଧି ଦଳ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ କେ ରାମମୋହନ ନାଇଡୁଙ୍କୁ ଭେଟିଛନ୍ତି। ରାଜ୍ୟରେ ନୂତନ ବିମାନ ବନ୍ଦର ନିର୍ମାଣ, ନୂଆ ଟର୍ମିନାଲ ନିର୍ମାଣ, ବିମାନ ବନ୍ଦର ସମ୍ପ୍ରସାରଣ ଓ ସଂଯୋଗୀକରଣ, ଯାତ୍ରୀ ସୁବିଧା ଏବଂ ଯୋଗାଯୋଗ ଭିତ୍ତିଭୂମିକୁ ସୁଦୃଢ଼ କରିବାକୁ ସାଂସଦମାନଙ୍କ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ପୁରୀରେ ନୂଆ ଏୟାରପୋର୍ଟ ଏବଂ କଟକ ଚାରବାଟିଆ ଏୟାରଫିଲ୍ଡକୁ ପୂର୍ଣ୍ଣାଙ୍ଗ ବେସାମରିକ ବିମାନ ବନ୍ଦର ପାଇଁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂତନ ଟର୍ମିନାଲ ନିର୍ମାଣ ସହ ଝାରସୁଗୁଡ଼ା ବିମାନ ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ ପାଇଁ ଦାବି ରଖାଯାଇଛି। ରାଉରକେଲା ଏବଂ ଜୟପୁର ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ, ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ର ନବୀକରଣ ପାଇଁ ଦାବିପତ୍ରରେ ଅନୁରୋଧ କରାଯାଇଛି। ଉଡ଼ାନ ଯୋଜନାରେ ଢେଙ୍କାନାଳର ବିରାଶାଲ, ସମ୍ବଲପୁରର ହୀରାକୁଦ, ଗଞ୍ଜାମର ରଙ୍ଗେଇଲୁଣ୍ଡା, ଜଗତସିଂହପୁର ପାରାଦୀପ, କଳାହାଣ୍ଡିର ଉତ୍କେଲା, ଯାଜପୁର କଳିଙ୍ଗନଗର, କେନ୍ଦୁଝରର ରାଇସୁଆଁ, ବରଗଡ଼ ଜିଲ୍ଲାର ପଦମପୁର ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଏବଂ ରାଇରଙ୍ଗପୁର ଏୟାରପୋର୍ଟ ସାମିଲ କରାଯାଉ। ପୂର୍ବୋଦୟ ମିଶନରେ ବିମାନ ଯୋଗାଯୋଗ କ୍ଷେତ୍ରରେ ଓଡ଼ିଶା ବଡ଼ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବ ବୋଲି କୁହାଯାଇଛି। ଅଧିକ ସୂଚନା ଦେବା ପାଇଁ କଟକ ଜୋନାଲ ବିଭୂତି ସାହୁ ଆମ ସହିତ ଯୋଡ଼ିଛନ୍ତି। ବିଭୂତି, ଯେଉଁଭଳି ଭାବରେ ବିଜେପି ସାଂସଦଙ୍କ ପ୍ରତିନିଧିମଣ୍ଡଳ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଛନ୍ତି, ମୁଖ୍ୟତଃ ଓଡ଼ିଶାରେ କିଭଳି ଭାବରେ ବିମାନ ଯୋଗାଯୋଗ କ୍ଷେତ୍ରରେ ଅଗ୍ରଗତି ହୋଇପାରିବ, ତା ଭିତରେ ଯେଉଁ ପୁରୀ ଏୟାରପୋର୍ଟ କଥା କୁହାଯାଇଛି ଏବଂ ଭୁବନେଶ୍ୱର ଏୟାରପୋର୍ଟର ଏକ୍ସପାନ୍ସନ୍ କଥା କୁହାଯାଇଛି, ଝାରସୁଗୁଡ଼ା ବିମାନ ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ନିର୍ମାଣ କଥା କୁହାଯାଇଛି, ମୋଟାମୋଟି ସାମଗ୍ରିକ ଭାବରେ କେମିତି ବିମାନ ବନ୍ଦର ସମ୍ପ୍ରସାରଣ ଏବଂ ବିକାଶ ହୋଇପାରିବ ସେ ଦିଗରେ ଗୁରୁତ୍ୱାରୋପ କରାଯାଇଛି।
ଦେଖନ୍ତୁ ମୃଣାଳ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଓଡ଼ିଶାର ସାଂସଦଙ୍କର ଏକ ପ୍ରତିନିଧି ମଣ୍ଡଳୀ ଯାଇ ଭେଟିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁଙ୍କୁ ଏବଂ ସେ ଦାବି ରଖିଛନ୍ତି ଯେମିତିକି ଓଡ଼ିଶାରେ ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରର ନୂତନ ଟର୍ମିନାଲ ନିର୍ମାଣକୁ ଏବଂ ଯେହେତୁ ଏୟାର ଭିଡ଼ ରହୁଛି ଭୁବନେଶ୍ୱରରେ ଏବଂ ଇଏ ବର୍ତ୍ତମାନ ପୂର୍ବ ଭାରତର ଏକ ପ୍ରମୁଖ ଏୟାରପୋର୍ଟ, ତେଣୁ ଭୁବନେଶ୍ୱରକୁ ଅତ୍ୟାଧୁନିକ ନୂତନ ଟର୍ମିନାଲ ଯୋଗାଇ ଦିଆଯାଉ। ଝାରସୁଗୁଡ଼ା ବିମାନ ବନ୍ଦର ଦ୍ୱିତୀୟ ପର୍ଯ୍ୟାୟ ନବୀକରଣ କାର୍ଯ୍ୟ ପାଇଁ ଅନୁରୋଧ କରିଛନ୍ତି। ରାଉରକେଲା ଜୟପୁର ଏୟାର ଷ୍ଟ୍ରିପ୍ର ସମ୍ପ୍ରସାରଣ ଏବଂ ବଲାଙ୍ଗୀର ତୁଷୁରା ଏୟାର ଷ୍ଟ୍ରିପ୍ର ନବୀକରଣ ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। ତା ସହିତ ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀଙ୍କର ଉଡାନ ଯୋଜନା ଗୋଟେ ବଡ ଲକ୍ଷ୍ୟରେ ଆରମ୍ଭ ହୋଇଛି, ଯୋଉଥିରେ କି ଢେଙ୍କାନାଳର ବିରାଶାଳ ଏବଂ ସମ୍ବଲପୁରର ହୀରାକୁଦ, ଗଞ୍ଜାମର ଲଙ୍ଗେଇଲୁଣ୍ଡା ଏବଂ ଜଗତସିଂହପୁରର ପାରାଦୀପ, କଳାହାଣ୍ଡିର ଉତ୍କେଲା, ଯାଜପୁରର କଳିଙ୍ଗନଗର, କେନ୍ଦୁଝରର ରାଇସୁଆଁ, ବରଗଡ଼ ଜିଲ୍ଲାର ପଦମପୁର, ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ରାଇରଙ୍ଗପୁର ଏୟାରପୋର୍ଟରେ ସାମିଲ କରିବା ପାଇଁ ଏଥିରେ ଅନୁରୋଧ କରିଛନ୍ତି ସାଂସଦମାନେ। ତା ସହିତ ପୂର୍ବୋଦୟ ମିଶନରେ ବିମାନ ଯୋଗାଯୋଗ କ୍ଷେତ୍ରରେ ଯେମିତି ବୈପ୍ଳବିକ ପରିବର୍ତ୍ତନ ଆସିପାରିବ, ସେଥିପାଇଁ ଏ ସମସ୍ତ ଏୟାରପୋର୍ଟକୁ ଅତ୍ୟାଧୁନିକ କରି ବା କଟକର ଯୋଉ ଏୟାରପୋର୍ଟ ରହିଛି ଚାରବାଟିଆରେ, ତାକୁ ବେସାମରିକ, ସମ୍ପୂର୍ଣ୍ଣ ବେସାମରିକ ବିମାନ ଚଳାଚଳ କରିବା ପାଇଁ ମଧ୍ୟ ଏ ଅନୁରୋଧ କରିଛନ୍ତି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଏଇ ସାଂସଦ ମାନଙ୍କର ଓଡ଼ିଶାର ସାମଗ୍ରିକ ଭାବରେ ଏୟାରପୋର୍ଟର କିଭଳି ଅତ୍ୟାଧୁନିକରଣ ହେଇପାରିବ ବା ପୂର୍ବ ଭାରତରେ ଓଡ଼ିଶା ଭୁବନେଶ୍ୱର ବିମାନ ବନ୍ଦର ସମେତ ଅନ୍ୟ ବିମାନ ବନ୍ଦର ବା ପୁରୀକୁ ଯେଉଁଭଳି ଭାବରେ ତୀର୍ଥଯାତ୍ରୀଙ୍କର ଭିଡ଼ ରହୁଛି, ତେଣୁ ପୁରୀର ଏୟାରପୋର୍ଟ ନିର୍ମାଣ, ଏ ସମସ୍ତ ବିଷୟ ପ୍ରସଙ୍ଗ ଆଜି ଏଇ ଦାବି ଯୋଉ ଦାବିପତ୍ର ଦେଇଛନ୍ତି ସେଥିରେ ସ୍ଥାନ ପାଇଛି। ତେଣୁ ଆମେ ଆଶା କରିବା ଯେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଇଏ ନିଶ୍ଚିତ ରୂପେ ଗ୍ରହଣ କରିବେ ଓଡ଼ିଶାର ବିଜେପି ସାଂସଦ ମାନଙ୍କର ଏ ଦାବିକି ଏବଂ ଓଡ଼ିଶାକୁ ନିଶ୍ଚିତ ରୂପେ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଭୁବନେଶ୍ୱର ବିମାନ ବନ୍ଦର ସମେତ ପୁରୀ ବିମାନ ବନ୍ଦର, କଟକ ଚାରବାଟିଆ ବିମାନ ବନ୍ଦର ଆକୁ କିଭଳି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ହେଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରିବେ।
ଧନ୍ୟବାଦ ବିଭୂତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବା।